ମିଠା ଖାଇଥିଲ। ଆରେ ଏହି କଥା ଗୋଟି ବୁଝାଇ କହିବ, ଆହେ ପ୍ରଭୁ, ଆହେ ପ୍ରଭୁ, ତୁମେ ଗୋ ଆଦି ମୂଳ। ଭଗବାନ ହେଇକରି କେନ୍ତା କରି ଶବରୀ ଅଇଁଠା ଫଲକେ ଖାଇଲେ, ଇ କଥା କହିଦେବେ। ଆଗ ଶବରୀ ଯେ କେଉଁ ପୁଣ୍ୟ କଲା, আর ତୁମକୁ ଯେ ଫଳ ଖୁଆଇଲା, ଏହି କଥା ଗୋଟି ବୁଝାଇ କହିବେ, ଏହି କଥା ଗୋଟି ବୁଝାଇ କହିବେ, ବିଶ୍ୱାସ କରି ଚକ୍ରଧର, ଏହି କଥା କହ ଆଦି ମୂଳ।
ବାବୁରେ ତାରାମଣି ମାଇ ଘରେ ଏଥିରେ ଗୋଟେ ପ୍ରଶ୍ନ କରିଛନ୍ତି ଯେ ତ୍ରେତା ଯୁଗରେ ତମେ ପରେ ଶବରୀର ଅଇଁଠା ଖାଇଥିଲ।
ଖାଇଥିଲ।
ହଁ, ଭଗବାନ ଅଇଁଠା କେବେ ନାଇଁ ଖାଇ ମୋର।
କେନ୍ତା?
ନାଇଁ ଖାଇ ତ କେନ୍ତା ନାଇଁ ଖାଇ କହିଦେମି।
କେନ୍ତା ନାଇଁ ଖାଇ?
କହିଦେମା ବାବୁରେ। ଆଗୋ କେଡ଼େ ବଡ଼ ଭକ୍ତ ମୋର ଶ୍ରବଣା ଶବରୀ। ସେ ଶବରୀ ନା କାଣା ଇଚ୍ଛା, ତାର ନା ହଉଛି ଶ୍ରବଣା ଶବରୀ। ବୁଝିପାରୁଛ? ଆଗୋ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ଏ ତାର ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ଆଗୋ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ତାର ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଶବରୀର କାହାଣୀ। ବାବରେ, କେଡ଼େ ବଡ଼ ଭକ୍ତ ମୋର ଶ୍ରବଣା ଶବରୀ, ତାର ଜାତିରେ ଅଟେ ସବରଣୀ। ସଜନୀ ମୋର ଗୁମାନୀ, ଆଜି କହି ଦଉଛେଁ ସେ ମୋର ଶବରୀର କାହାଣୀ। ହଁ।
ଶବରୀର ଅଇଁଠା କାହିଁକି ଖାଇଲେ?
ହଁ।
ଏବଂ
ନାଇଁ ଖାଇ କିଏ କହିଲା ଖାଇଥିଲା ବୋଲିକି?
ଲୋକେ ତ କହସନ୍।
ଲୋକେ କହସନ୍ ଯେ ତମେ ବି କହୁଛ କା?
ନାଇଁ ଖାଇଲେ ପ୍ରମାଣ ଦିଅ ତାହେଲେ।
ବାବରେ, ତାହେଲେ ଟିକେ କହିଦେବା କେ ପଡିବ।
ଶବରୀ କେଉଁ ପୁଣ୍ୟ କରିଥିଲା? ଶବରୀ କେଉଁ ପୁଣ୍ୟ କରିଥିଲା? କେଉଁ ପୁଣ୍ୟ ବଳରେ ଶବରୀ ଶ୍ରୀରାମଚନ୍ଦ୍ରଙ୍କୁ ଫଳମୂଳ ଖୋଇଥିଲା?
ହଁ।
ସେ କେନ୍ ଦେଶର, କେନ୍ ଗାଁ, ତାର ପିତାର ନା କାଣା, ସବୁ ପଚରାଲ।
ହଁ। ହଁ।
ଆଗୋ କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ତାର ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ମୋର ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ଆଗୋ ସଜନୀ ସଜନୀ ମୋର ଗୁମାନୀ, କହ ସେ ମୋର, ଶୁଣ ସେ ମୋର ଶବରୀ କାହାଣୀ। ଆଗୋ ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ। ବାବରେ, ସେ କେନ୍ ଦେଶର ରାଜା ପହଲା ଜାଣିଥ ଗୋ ମାଇ? କେନ୍ତା ପତ୍ର କହିଦେମା। ବାବୁରେ, ଆଗୋ କାମଦା ନଦୀ କୂଳେ ଜାନ ଶବର ପଲ୍ଲୀ ରାଜ୍ୟ ରାଜ୍ୟ ନାମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ, ମାତା ଅଟେ ପଦ୍ମାବତୀ ରାଣୀ। ଶୁଣ ସଜନୀ, ସଜନୀ ମୋର କୁମାରୀ, ଶୁଣ ସେ ମୋର ଶବରୀ କାହାଣୀ। ସଜନୀ, ସଜନୀ ମୋର କୁମାରୀ, ଶୁଣ ସେ ମୋର ଭକ୍ତର କାହାଣୀ। କାମଦା ନଦୀ କୂଳରେ ଗୋଟେ ରାଜ୍ୟଟେ ଥିଲା। ସେ ରାଜ୍ୟ ନାଁ ହଉଛି ଶବରପଲ୍ଲୀ ରାଜ୍ୟ। আর ସେ ରାଜ୍ୟର ରାଜା ହଉଛି ପରଶୁ ଶବର ଏବଂ ସେ ରାଜ୍ୟର ରାଣୀ ହେଲା ମାତା ପଦ୍ମାବତୀ ରାଣୀ।
ଆଚ୍ଛା।
ପଦ୍ମାବତୀଙ୍କର ଗର୍ଭରୁ ଗୋଟେ ଝିଅ ଜନ୍ମ ହେଲା, ତାର ନାଁ ହେଲା ଶ୍ରବଣା ଶବରୀ।
ଶବରୀ।
ତାକେ ଯେଲା 20 ବର୍ଷ ହେଇଗଲା, 20 ବର୍ଷ ଯେଲା ହେଇଗଲା, କାଣା ହେଲା ବାବେ? ପିତା ମାତା ବିଚାର କଲେ, 20 ବର୍ଷ ହେଇଗଲା, ତାହାକେ ବିହା କର୍ମା। ସେଟା ବିହା କର୍ମା ବୋଇଲେ ଆଗୋ ବାବରେ, ଆଗୋ ଶ୍ରବଣା ନାମେ ତାଙ୍କ ଝିଅ, ଆଗୋ ଶ୍ରବଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ। ଆଗୋ ଶ୍ରବଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ। ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ତାକୁ ମାରି ଭୋଜି ହେବ ପୁଣି, ତାକୁ ମାରି ଭୋଜି ହେବ ପୁଣି। ସଜନୀ, ସଜନୀ ମୋ କୁମାରୀ, ଶୁଣ ସେ ମୋ ଭକ୍ତର କାହାଣୀ। ସଜନୀ, ସଜନୀ ମୋ କୁମାରୀ, ଶୁଣ ସେ ମୋ ଭକ୍ତର କାହାଣୀ। ଶ୍ରବଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ। ଯେତେବେଳେ ତାର ବିବାହ ସ୍ଥିର ହେଇଗଲା, ତାଙ୍କର ବାପା ପରଶୁ ଶବର ଶହ ଶହ ଛେଳି ମେଲଛା ମାନେ ଘିନି ଘିନି କରି ଆଣିକି ରଖିଛନ୍।
ଭୋଜି ଦେବାକେ।
ହଁ, ଭୋଜି ଦେବାକେ ମେଲଛା ମାନେ ଆଣିକି ବାନ୍ଧିକି ରଖିଛନ୍। ଶ୍ରବଣା ଶବରୀ ଦେଖିଲା আর ତାର ମକର ଗୁଟିକେ ପଚରାଲା, ତାର ସଖୀକେ ପଚରାଲା, ହଲୋ ସଙ୍ଗାତ, ହଲୋ ସଖୀ, ଇଏ ଛେଳି ମାନେ ଆଣିକି ବାନ୍ଧିଛନ୍ ମୋର ବାପା, ଏଇଟା କାହାକୁ ଆଗେ ବାନ୍ଧିଛନ୍ ଲୋ? ପଚରା କହେଲା। ସେଇ ସମୟରେ ତାର ସଖୀ କାଁ ବଏଲା?
କାଁ ବଏଲା?
ହଲୋ ଶ୍ରବଣା ଶବରୀ, ତୁଇ ନାଇଁ ଜାନବାର ତା? হ্যাঁ, ତୋର ଯେ ବିହା ଅଛେ କାଲକେ, କାଲକେ ତୋର ବିହା ଅଛି, ତୋର ବିହାରେ ଇ ଛେଳି ମାନଙ୍କୁ, ଇ ମେଲଛା ମାନଙ୍କୁ ମାରବେ আর ଭୋଜି ଖାନା ଦେବେ। ତୋର ବାପା ଏଇଟା ଭୋଜି ଲୋକଙ୍କୁ ଖାବାକେ ଦେବେ। ତାହେଲେ କହିଲେ ସେଇ ସମୟରେ ଶ୍ରବଣା ଶବରୀ ଆଚମ୍ବିତ ହେଇଗଲା, ଆହା, ମୁଇଁ ବିହା ହେମି ଯେ ଏତେ ଏତେ ଛେଳି ଜୀବ ହତ୍ୟା ହେଇଯିବେ, ଏତେ ଏତେ ଛେଳି ମରିଯିବେ, ମୁଇଁ ବିହା ହେଲେ କି ନାଇଁ ହେଲେ କାଣା ଅଛି?
ହେଇଯିବେ।
ହେଁ, ମୁଇଁ ବିହା ହେମି ଯେ ଇ ତାଙ୍କର ଦୁଃଖ ଗଲା, ଇମାନେ ମରିଯିବେ। ଆହା, ତେଣୁକରି ଜୀବେ ଦୟା ହିଁ ଈଶ୍ୱର ସେବା। ଯିଏ ଜୀବ ପ୍ରତି ଦୟା କରେ, ସେ ଦିନେ ନା ଦିନେ ଭଗବାନଙ୍କର ଭକ୍ତ ହେବା କଥା। ତ ତେଣୁକରି ଯେତେବେଳେ ସେଦିନ ଠାରୁ ଜୀବ ପ୍ରତି ଯେହେତୁ ତାଙ୍କର ଦୟା ଆସିଗଲା, ସେଦିନ ଠାରୁ ଭଗବାନଙ୍କ ପ୍ରତି ତାଙ୍କର ବାବରେ ଭକ୍ତି ଆସିଗଲା।
ଆଚ୍ଛା, ଆଚ୍ଛା।
ତ ସେ ଶ୍ରବଣା ଶବରୀ କାଁ କଲା?
କାଁ କଲା?
ମୁଇଁ ବିହା ନାଇଁ ହୁଏ ବଏଲା। ମୁଇଁ ଯଦି ବିହା ହେମି ତ ଏତେ ଛେଳି ମରିଯିବେ।
ମରିଯିବେ।
ମୁଇଁ ବିହା ନାଇଁ ହେଲେ ଏତେ ଛେଳି ବଞ୍ଚିଯିବେ। ଆହା, ଏତେ ଜୀବ ବଞ୍ଚିଯିବେ ବଇଲେ। আর ତେଣୁକରି ସେ ଶ୍ରବଣା ଶବରୀ କାଁ କଲା? ସେଦିନ ରାତିରେ ଚିନ୍ତା କଲା। ଆଗୋ ଶ୍ରବଣା ମନେ ବିଚାରିଲା, ଆଗୋ ଶ୍ରବଣା ମନେ ବିଚାରିଲା, ରାତେ ଉଠି ଅରଣ୍ୟ ଗଲା, ରାତେ ଉଠି ବନକୁ ଗଲା। ଶ୍ରବଣା ମନେ ବିଚାରିଲା, ରାତେ ଉଠି ବନକୁ ଗଲା, ରାତେ ଉଠି ଅରଣ୍ୟ ଗଲା। ଜୀବନକୁ ଦେଖ ଯାଉ ଯାଉ ପଥେ, ଜୀବନକୁ ଦେଖ ଯାଉ ଯାଉ ପଥେ, ତାକୁ ଭେଟିଲେ ମାତଙ୍ଗ ମୁନି, ବାଟେ ଭେଟିଲେ ମାତଙ୍ଗ ମୁନି।
ମୁଇଁ ଆର୍ ବିହା ନାଇଁ ହୁଏ ବୋଇଲା। ହଁ, ସେ ବିହା ନାଇଁ ହୁଏ ବୋଲି ଚିନ୍ତା କଲା, ଅଧା ରାତିରେ ଉଠିକି ଅରଣ୍ୟକେ ଚାଲିଗଲା ମୋର ଧନ। ହଁ, ଜୀବ ପ୍ରତି ତାର କେତେ ଦୟା ଆସିଗଲା, ଭଗବାନଙ୍କ ପ୍ରତି ତାର କେତେ ଭକ୍ତି ଆସିଗଲା। ସେ ଅରଣ୍ୟକେ ଚାଲିଗଲା। ସେ ଅରଣ୍ୟକେ ଚାଲିଗଲା ବେଳକେ ବାଟରେ କାହାକେ ଭେଟିଲେ? ମାତଙ୍ଗ ମୁନି ଆଶ୍ରମକୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ସେ ମାତଙ୍ଗ ମୁନିକେ ଭେଟି ପକାଲେ। ମାତଙ୍ଗ ମୁନି ଋଷି କାଁ ବୋଇଲେ? ଆଗୋ ମା, ତୁଇ ଏଡ଼ି ବଡ଼ ଯୁବା ଅବସ୍ଥାରେ ତୁଇ ଗୁଟେ ରଜା ଝି ମିତାନ ଦିଶୁଛୁ। ଇ ଅରଣ୍ୟରେ ଅଧା ରାତିରେ ତୁଇ କାହିଁ ବୁଲୁଛୁ ମା? ତୋତେ ସର୍ପ, ବ୍ୟାଘ୍ର, ହିଂସ୍ର ଜନ୍ତୁ ମାନେ ଚାବିକେ ଖାଇଦେବେ ମା। ହଁ? ନାଇଁ ପ୍ରଭୁ, ମୁଇଁ ଏନ୍ତା ଏନ୍ତା ହିସାବେ ମୁଇଁ ପଲେଇ ଆସିଛେ। ଆର୍ ମୁଇଁ ବିହା ନାଇଁ ହବେ ପଲେଇ ଆସିଛେ ପ୍ରଭୁ, ମତେ ତୁମର ଆଶ୍ରମ ଟିକେ ରଖ ବୋଇଲେ। ସେଇ ସମୟରେ, ସେଇ ଦିନ ଠାରୁ ସେଇ ଶ୍ରବଣା ଶବରୀ ମାତଙ୍ଗ ମୁନିଙ୍କୁ ଗୁରୁ କଲେ। ଆର୍ ଗୁରୁ କରି ତାଙ୍କର ଆଶ୍ରମରେ ସେ ରହୁଥିଲେ। କେନ୍ତା ବତରେ ରହୁଥିଲେ? ସେ ମାତଙ୍ଗ ଆଶ୍ରମରେ ଯେନ୍ ଥିଲେ, କେନ୍ତା ବତରେ ଥିଲେ? ଆଗୋ ମାତଙ୍ଗ ଆଶ୍ରମେ ରହିନା, ଆଗୋ ମାତଙ୍ଗ ଆଶ୍ରମେ ରହିନା, ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମେ ରହିନା, ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ହେ ରାମ, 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 ରାଧେ ଶ୍ୟାମ, ଶ୍ୟାମ, ଶ୍ୟାମ। ମାତଙ୍ଗ ଆଶ୍ରମେ ରହିନା, ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ, କାଲି କି ଆସିବେ, ଆଜି କି ଆସିବେ, କାଲି କି ଆସିବେ, ଭାବି ଫଳ ମୂଳ ରଖେ ଆଣି, ଭାବି ଫଳ ମୂଳ ରଖେ ଆଣି। ସଜନୀ, ସଜନୀ ମୋର କୁମାରୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର କୁମାରୀ, ଶୁଣ ସେ ମୋର ଶବରୀର କାହାଣୀ। ବାବୁରେ, ତ ମାତଙ୍ଗ ଆଶ୍ରମେ ରହିଣ ଭଜଇ ଶ୍ରୀରାମ ଶ୍ରୀରାମ। ଆଜି ଭାଲ ମୋର ଭଗବାନ ଆସିବେ, କାଲକେ ଭାଲ ମୋର ଭଗବାନ ଆସିବେ ବୋଇଲେ ହେ ରାମ, ହେ ରାମ, ହେ ରାମ ବୋଲି ଜପୁଛେ, ନୀତି ଜପୁଛେ। ଆଜି ଭାଲ ମୋର ଭଗବାନ ଆସିବେ, କାଲକେ ଭାଲ ମୋର ଭଗବାନ ଆସିବେ ବୋଇଲେ, ଆର୍ ଅରଣ୍ୟରେ ମୁଇଁ କାଣା ପାମି ଯେ କାଣା ଦେବି ମୋର ଭଗବାନ ଆସିଲେ ବୋଇଲେ, ଆର୍ ଅରଣ୍ୟରୁ ଫଳମୂଳ ସଂଗ୍ରହ କରି ଆଣେ, ଦୁବ ଆଣେ, ପତ୍ର ଆଣେ, ବାବରେ ଫୁଲ ଆଣେ ଏବଂ ଫଳ ଆଣେ। ତ ମିଠା ମିଠା ଫଳ ମାନେ ଆଣିକି ରଖିଥିଲା। ଇ ସାରା ସଂସାର କହେ ଯେ ଭଗବାନ ସେ ଶବରୀ ଅଇଁଠା ଖାଇଥିଲେ ବୋଲି। ନା, ସେ କେନ୍ତା ଅଇଁଠା ଖାଇଥିଲେ ମୋର ସୁନା?
କେନ୍ତା ନା?
କହିଦେମି। ଯେତେବେଳେ ଅରଣ୍ୟକେ ଯା, ବୁଲି ବୁଲି ଖୋଜେ, କେନ୍ ଗଛର ଫଳ ମିଠା, ମୋର ଭଗବାନ ହେଲେ ଯତ୍ନ କରି ମୁଇଁ ଖୁଆମି ବୋଲେ କେଡ଼େ ବଡ଼ ଭକ୍ତିରେ କହେ। ଆର୍ କାଁ କରେ? ଆଗୋ ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା। ଆଗୋ ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା। ବୃକ୍ଷର ଫଳକୁ ଚାଖିଣ ଶବରୀ, ବୃକ୍ଷର ଫଳକୁ ଚାଖିଣ ଶବରୀ, ଗୋଟା ଫଳ ମାନ ରସେ ଆଣି, ମିଠା ଫଳ ମାନ ରସେ ଆଣି। ମୋର ସଜନୀ, ସଜନୀ ମୋର କୁମାରୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ, ସଜନୀ ମୋର କୁମାରୀ, ଶୁଣ ସେ ମୋର ଭକ୍ତର କାହାଣୀ। ବାବୁରେ, ଯେନ୍ ଗଛର ଫଳ ମିଠା ଲାଗେ, ଇ ଗଛର ଫଳ ତ ମିଠା ଲାଗେ ବୋଲେ ଆର୍ ଚାଖି ଦେ। ତାପରେ ସେ ଗଛରୁ ଗୋଟା ଗୋଟା ଫଳ ମାନେ, ମିଠା ଫଳ ମାନେ ଆଣିକରି ଯତ୍ନ ସହକାରେ ରଖିଥିଲା। କେତେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା ଶବରୀ? ହଁ ବାବୁରେ, 20 ବର୍ଷରେ ଘରୁ ବାହାରିକି ଯାଇଥିଲା ଅରଣ୍ୟ। ହେଲେ ସେ ମାତଙ୍ଗ ମୁନିଙ୍କର ଆଶ୍ରମରେ କେତେ ବର୍ଷ ହେଲା? ଆଗୁ 80 ବର୍ଷ ହେଲା କୋ ଆସି, ବିଜେ କଲେ ସେ ବ୍ରହ୍ମ ରାଶି, ଶବରଣୀ, ସେ ତ ଜାତିରେ ଅଟେ ଶବରଣୀ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।